କାଲି ସମ୍ବଲପୁର ମାଟିରୁ ଓଡ଼ିଶା ପାଇଁ 24 ନିର୍ବାଚନର ବିଗୁଲ ଫୁଙ୍କିବେ ମୋଦି। ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ ସାଙ୍ଗକୁ ଆଇଆଇଏମ୍ର ନୂଆ ବିଲ୍ଡିଂର କରିବେ ଲୋକାର୍ପଣ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, ଉତ୍ସାହିତ ରାଜ୍ୟ ବିଜେପି। ଧମନୀ ଅର୍ପଣ ରଥରୁ ସଂଗୃହୀତ ଚାଉଳ ବିବାଦ। ପିଠା ଖେଚୁଡ଼ି ହେବ କହିଥିଲା ଶ୍ରୀମନ୍ଦିର ସୁଆର ନିଯୋଗ। ହେଲେ ବାରମିଶା ଅମୁଣିଆରେ ନ ରାନ୍ଧିବାକୁ ମହାସୁଆର ସେବକଙ୍କ ଚେତାବନୀ। ଭକ୍ତ କହିଲେ ଭଣ୍ଡେଇ ଦେଲେ ଅନ୍ଧାରରେ 12,000 କ୍ୱିଣ୍ଟାଲ ଚାଉଳର ସ୍ଥିତି। ବଢି ଚାଲିଛି ଓଡ଼ିଶାକୁ ରେଳ ଅନୁଦାନ। ଚଳିତ ବଜେଟ୍ରେ ପୂର୍ବତଟ ରେଲୱେକୁ 11,495 କୋଟି ଆଲୋକେସନ। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1350 ଓ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 235 କୋଟି। କାଲି ପୁରୀରୁ ପାତାଳୀ ଶ୍ରୀକ୍ଷେତ୍ର ସୋନପୁରକୁ ଗଡ଼ିବ ଟ୍ରେନ୍। ପୁଣି ବିଜେଡିକୁ ଟାର୍ଗେଟ କଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର କାର୍ଯ୍ୟକ୍ରମରେ ଜୟ ଶ୍ରୀରାମ ନାରାକୁ ନେଇ କଟାକ୍ଷ। କହିଲେ ସୋସିଆଲ ମିଡିଆରେ ଟ୍ରୋଲ ପାଇଁ 6 କୋଟି ଖର୍ଚ୍ଚ କରୁଛି ବିଜେଡି। ଆଗକୁ ଓଡ଼ିଶାରେ ଆସୁଛି ଅରେଞ୍ଜ ଲହର। ରାଜ୍ୟରେ ଉଚ୍ଚଶିକ୍ଷାର ବିଚିତ୍ର ସ୍ଥିତି। କଲେଜକୁ କଲେ ୟୁନିଭର୍ସିଟି, ହେଲେ ନିଯୁକ୍ତ କଲେନି ଅଧ୍ୟାପକ। ଏବେ ଅବସରପ୍ରାପ୍ତଙ୍କୁ ଠିକା ନିଯୁକ୍ତି ଦେଇ କାମଚଳା ନିଷ୍ପତ୍ତିକୁ ସଂଘର ତୀବ୍ର ବିରୋଧ। ଉଚ୍ଚଶିକ୍ଷା ବିଭାଗ ଦେଖାଇଲା ସୁପ୍ରିମକୋର୍ଟଙ୍କ ଷ୍ଟେ ଆଳ। ମାତ୍ର 32 ବର୍ଷରେ ଦୁନିଆକୁ ଅଲବିଦା କଲେ ସୋବିଜ୍ ଦୁନିଆର controversy queen Poonam Pandey. Surgical cancer ନେଲା ଜୀବନ। ଗ୍ରୀବା କର୍କଟ ଭୟାବହତାକୁ ଦେଖି 9ରୁ 14 ବର୍ଷ ବାଳିକାଙ୍କୁ ମାଗଣା ଟିକା ଦେବାକୁ କାଲି କେନ୍ଦ୍ର ବଜେଟ୍ରେ ହୋଇଛି ଘୋଷଣା। ଏବଂ ପରପାରିରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେର 84 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଅଙ୍କୁର, ମୃଗୟା ଭଳି ଅନେକ କାଳଜୟୀ ସିନେମାରେ ନିଖୁଣ ଅଭିନୟର ଛାପ। 2017ରେ ମିଳିଥିଲା ପଦ୍ମଶ୍ରୀ। ବିୟୋଗରେ ବିଭିନ୍ନ ମହଲରେ ଶୋକ।